ନାଗ ନାଗୁଣୀଙ୍କ ପ୍ରେମ କାହାଣୀ ଉଦ୍ଧାର ପରେ ଅଲଗା ହେବାକୁ ନାରାଜ। ମଣିଷଙ୍କ ମଧ୍ୟରେ କେବଳ ସ୍ନେହ, ପ୍ରେମ ଓ ଭଲ ପାଇବା ଥାଏ ବୋଲି ଆମେ ଜାଣିଛୁ, କିନ୍ତୁ କେବେ କେବେ ଏମିତି କିଛି ଦୃଶ୍ୟ ଆମ ସାମ୍ନାକୁ ଆସେ, ଯାହା ଦେଖିଲେ ଆମେ କହିବା ଯେ କେବଳ ମଣିଷ କାହିଁକି, ପଶୁ ପକ୍ଷୀ ଓ ସମସ୍ତ ଜୀବଜନ୍ତୁ ମଧ୍ୟ ପ୍ରେମ ଓ ଭଲ ପାଇବାରେ ବନ୍ଧା। ନହେଲେ ଦୀର୍ଘ ଦିନ ଗୋଟିଏ ସ୍ଥାନରେ ରହୁଥିବା ବେଳେ ଉଦ୍ଧାର ବେଳେ କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଯେତେ ଅଲଗା କଲେ ମଧ୍ୟ ଜଣେ ଅନ୍ୟ ଜଣକ ନିକଟକୁ ଟାଣି ହୋଇ ଚାଲି ଯାଉଛି। ଆମେ କହୁଛୁ ଏମିତି ଏକ ଘଟଣା, ଯାହା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରପଦା ଅଞ୍ଚଳରେ ଘଟିଛି। ସରପଦା ଗାଁର ଶେଷ ମୁଣ୍ଡରେ ଚାଳ ଘରେ ରୁହନ୍ତି ରତ୍ନାକର ଜେନା। ଦୀର୍ଘ ଦିନ ଧରି ପରିବାର ଲୋକେ ଠାକୁର ଘରେ ନାଗ ସାପ ଦେଖୁଥିଲେ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସାପକୁ ବାହାର କରୁନଥିଲେ। କିନ୍ତୁ ରତ୍ନାକରଙ୍କ ପୁଅ ବାଡ଼ିରେ ଏକ ବିରାଟ ନାଗ ସାପ ଦେଖି ଡରି ଯାଇଥିଲା। ପରେ ସାପ ଧରାଳି ମିର୍ଜାକୁ ଡାକିଥିଲେ ରତ୍ନାକର। ସାପ ଧରାଳି ଘରେ ଖୋଜିବା ବେଳେ ଏକ ସୁଡ଼ଙ୍ଗ ପାଇଥିଲେ। ଆଉ ସେହି ସୁଡ଼ଙ୍ଗ ଖୋଳିବା ପରେ ଅନ୍ୟ ଘରେ ଏକ ଟ୍ରଙ୍କ ଦେଖିଥିଲେ। ଟ୍ରଙ୍କ ଖୋଲିବା ବେଳକୁ ନାଗ ଓ ନାଗୁଣୀ ଏହି ଟ୍ରଙ୍କ ଭିତରେ ନିଜ ବସା ବାନ୍ଧି ରହୁଥିଲେ। ଶେଷରେ ଟ୍ରଙ୍କକୁ ଘର ବାହାରକୁ ନେଇ ଖୋଲିଥିଲେ ସାପ ଧରାଳି। କିନ୍ତୁ ଟ୍ରଙ୍କରୁ ବାହାର କରିବା ବେଳକୁ ନାଗ ନାଗୁଣୀ ପରସ୍ପର ସହ ଗୁଡାଇ ହୋଇଯାଇଥିଲେ। ବହୁ ସମୟ ପରେ ଦୁଇ ଜଣଙ୍କୁ ଅଲଗା କରି ସାଙ୍ଗରେ ଆଣିଥିଲେ ସାପ ଧରାଳି। ପରେ ଦୁଇ ନାଗ ଓ ନାଗୁଣୀକୁ ଜଙ୍ଗଲରେ ଛଡାଯିବ ବୋଲି ସୂଚନା ମିଳିଛି। ଉଦ୍ଧାର ହୋଇଥିବା ସାପ ଦୁଇଟି ପ୍ରାୟ 5 ଫୁଟ ଲମ୍ବର ହୋଇଥିବା ଜଣାପଡ଼ିଛି। ତେବେ ନାଗ ଓ ନାଗୁଣୀଙ୍କୁ ଉଦ୍ଧାର ବେଳର ଦୃଶ୍ୟକୁ ସମସ୍ତେ ମନ ଭରି ଉପଭୋଗ ମଧ୍ୟ କରିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।